କମୁଛି କେନ୍ଦ୍ରୀୟ ଅନୁଦାନ, ବଢ଼ୁଛି କଟକଣା। ରାଜ୍ୟରେ ଚାଲିଥିବା ନିଜ ଯୋଜନାର ଅଂଶଧନ ଦେବାକୁ କେନ୍ଦ୍ର କୁନ୍ଥୁକୁନ୍ଥୁ। ରାଜ୍ୟ ଯଦି ନିଜେ ଖର୍ଚ୍ଚ କରିବାକୁ ଚାହିଁବ, ସେଥିରେ ବି ଅଡୁଆ। ଏଣିକି ପ୍ରତ୍ୟେକ ଯୋଜନା ପାଇଁ ଅଲଗା ଆକାଉଣ୍ଟ କିମ୍ବା ବଜେଟରେ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଅର୍ଥ ମନ୍ତ୍ରାଳୟ ଜାରି କରିଥିବା ଏଭଳି ଏକ ଚିଠା ଗାଇଡଲାଇନକୁ ଚାରିଆଡ଼ୁ ବିରୋଧ। ବର୍ଷ ଆରମ୍ଭରୁ ସ୍ଥିରୀକୃତ ଅନୁଦାନ ଦେବାକୁ ଅର୍ଥ ମନ୍ତ୍ରାଳୟର ନୂଆ ସର୍ତ୍ତ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବା ସିଏସ୍ଏସ୍ରେ କେନ୍ଦ୍ର ଓ ରାଜ୍ୟର ଆନୁପାତିକ ହାର ବର୍ଷ ଆରମ୍ଭରୁ ସ୍ଥିର ହୋଇଥାଏ। କେଉଁ ଯୋଜନାରେ 60-40 ତ ପୁଣି କେଉଁଠି 50-50 ଅନୁପାତରେ ଅର୍ଥ ମିଳିଥାଏ। ହେଲେ ଠିକ୍ ସମୟରେ କେନ୍ଦ୍ର ଭାଗ ମିଳୁନଥିବାରୁ ରାଜ୍ୟ ନିଜସ୍ୱ ପାଣ୍ଠିରୁ ଅର୍ଥ ଦେଇ ଯୋଜନା ଚଲାଇ ରଖିଥାନ୍ତି। ହେଲେ ଏବେ ଏହା ଉପରେ କଟକଣା ଲଗାଇବାକୁ ଯାଉଛି ଅର୍ଥ ମନ୍ତ୍ରାଳୟ। ଏଣିକି ସିଏସ୍ଏସ୍ ଯୋଜନାରେ ରାଜ୍ୟ ସରକାର ଟପ୍ ଅପ୍ ଦେବାକୁ ହେଲେ କେନ୍ଦ୍ରର ଅନୁମତି ଦରକାର। ଏହାକୁ ବିଶେଷଜ୍ଞ ନାପସନ୍ଦ କରିବା ସହ ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ରର ଏକଚାଟିଆ ଆଭିମୁଖ୍ୟ ଦର୍ଶାଉଛି ବୋଲି କହିଛନ୍ତି।
କେନ୍ଦ୍ର ସରକାର କାହିଁକି ଗୋଟେ ସ୍ପନ୍ସରସିପ୍, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ କରୁଛନ୍ତି? ଧରନ୍ତୁ କୃଷି ଗୋଟେ ବିଷୟ, ରାଜ୍ୟମାନଙ୍କୁ କହିବେ ସେମାନେ କାଳିଆ ଟାଇପ୍ର ଯୋଜନା କରନ୍ତେ। କେନ୍ଦ୍ର ସରକାର କାହିଁକି କୃଷକ ସମ୍ମାନ ନିଧି କରୁଛନ୍ତି? କି ଦରକାର ନାହିଁ, ଡୁପ୍ଲିକେସନ୍ ହେଉଛି। କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦିଷ୍ଟ କାମ ଯେଉଁଟା ଫାଇନାନ୍ସ କମିଶନ କହିଛନ୍ତି, ଫାଇନାନ୍ସ କମିଶନ କହିଛନ୍ତି କେଉଁ ଆଧାରରେ ଟଙ୍କା ପଇସା ବଣ୍ଟା ହେବ, ସେଇଟାକୁ ସେ ଷ୍ଟିକ୍ କରିବା କଥା। ଏବଂ ରାଜ୍ୟ ସହିତ କମ୍ପିଟିସନ୍ କରିକିରି ଭୋଟ ନେବା ପାଇଁ ଗୋଟେ ସ୍କିମ୍ ନ କରିକିରି, ଯଦି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ଆଉ ଥରେ ଷ୍ଟେଟ୍ ସେଣ୍ଟର କନକରେଣ୍ଟ ଲିଷ୍ଟର ମଡ଼ିଫାଏ କରନ୍ତୁ।
2015ରୁ କେନ୍ଦ୍ର ସରକାର ରାଜ୍ୟରେ 8ଟି ସିଏସ୍ଏସ୍ ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ 33ଟି ଯୋଜନାରେ ଅନୁଦାନ କାଟଛାଣ୍ଟ କରିଛନ୍ତି। ସବୁ ଯୋଜନାରେ କମିଛି କେନ୍ଦ୍ରୀୟ ଅନୁପାତ। 2019-20ରେ ଏ ବାବଦକୁ 24,151 କୋଟି ମିଳିଥିବା ବେଳେ 2020-21ରେ ଏହା 23,068 କୋଟିରେ ପହଞ୍ଚିଛି। ସ୍ୱଚ୍ଛ ଭାରତ ଯୋଜନାରେ 1143 କୋଟି ଅନୁଦାନ ଖସି 185 କୋଟି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗତବର୍ଷ 774 କୋଟି ମିଳିଥିବା ବେଳେ ଏଥର 404 କୋଟି। ଆବାସ ଯୋଜନାରେ ଗତବର୍ଷ 2821 କୋଟି ମିଳିଥିବା ବେଳେ ଏଥର ଏହା 1011 କୋଟିରେ ପହଞ୍ଚିଛି। ସମଗ୍ର ଶିକ୍ଷା ଯୋଜନାରେ 2019-20ରେ 1893 କୋଟି ମିଳିଥିବା ବେଳେ ଏଥର ଏହା 1303 କୋଟିରେ ପହଞ୍ଚିଛି। ଏଭଳି ସ୍ଥିତିରେ ଭୋଟ ପଲିଟିକ୍ସ ପାଇଁ ନିଜ ବାହାବା ଦେଖାଇବାକୁ କେନ୍ଦ୍ରର ଏପରି ମନମାନି ଯୁକ୍ତିଯୁକ୍ତ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି।
ଭର୍ଚୁଆଲି ରାଜ୍ୟ ସରକାର କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍ରେ ମଧ୍ୟ ବାସ୍ତବରେ ଅଧିକା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଆମରି ଗାଇଡ଼ଲାଇନ୍ ଅନୁସାରେ ହେବ। ଖାଲି ଆମରି ଗାଇଡ଼ଲାଇନ୍ସ ଅନୁସାରେ ହେବନି, ବର୍ତ୍ତମାନ ଯେମିତି କଲେଣି ଯେ ତୁମେ ଏଥିପାଇଁ ସ୍ପେସିଫିକ୍ ଆକାଉଣ୍ଟ ଖୋଲିବ, ଆମରି ଗାଇଡ଼ଲାଇନ୍ ଅନୁସାରେ କରିବ, ବଜେଟ୍ରେ ବରାଦ ଆସୁଛି କି ନାହିଁ ଦେଖିବ। ଆମର ଯେଉଁ ଇଲେକ୍ଟ୍ରାଲ୍ ବେନିଫିଟ୍ ହେବା କଥା ହେଉନାହିଁ। ଯଦି ଇଲେକ୍ଟ୍ରାଲ୍ ବେନିଫିଟ୍ ପ୍ରକୃତରେ ଚାହୁଁଛନ୍ତି, 100% ସେଣ୍ଟ୍ରାଲ୍ ସ୍ପନ୍ସର୍ଡ ପ୍ରୋଜେକ୍ଟ କରୁନାହାନ୍ତି।
କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ନୂଆ ଚିଠା ଗାଇଡଲାଇନକୁ ନେଇ ରାଜ୍ୟ ଅର୍ଥ ବିଭାଗ ସବୁ ବିଭାଗକୁ ମତାମତ ମାଗିଛି। ସବୁ ବିଭାଗର ଉତ୍ତର ଆସିବା ପରେ ରାଜ୍ୟ ସରକାର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।